ଖୋଜିବା ପାଇଁ ପୋଲିସ ଲାଗିବ, କିନ୍ତୁ ତାକୁ ଯଦି କିଏ ଚାଲାଣ କରିଦେଲା କି କ'ଣ ବିକ୍ରି କରିକି ମାରିଦେଲା, ସେଇଟା ଆଉ କେବେ ଇନ୍ସୁରାନ୍ସ ମିଳିବ।
ମ୍ୟାଡ଼ାମ।
ତେଣୁ ସେଇଟା ରଖିବାର ଅଛି। ଏବେ ଆମର ଜାମଦାରେ PS ଗାଈ ଯୋଉ କଣଟା ଭାବିଛି, ମାଗଣା ଦିଆଯାଉଥିଲା, ଘରେ ପହଞ୍ଚିଲା ସେ ଗାଈ, ଗାଡ଼ିରୁ ଡିଆଁ ମାରିକି ଜଙ୍ଗଲକୁ ପଳେଇଲା। ଚାଷୀ ଟେନସନ୍, 764 ଟଙ୍କା ଦେଇଛି, ଘର ଭିତରକୁ ବି ଗାଈ ଆସିନି, କ'ଣ କରିବା? ମୁଁ କହିଲି ଏଫଆଇଆର ଖଣ୍ଡେ ଦେଇଦିଅ, ଆଉ ହେବନି। ଯଦି ଝାଡ଼ଖଣ୍ଡ ପଳେଇବ କି କୋଉ ଦଲାଲ ହାବୁଡ଼ରେ ପଡ଼ିବ, ସେ ଗାଈ ଆଉ ରହିବ କି? ସେ କାନରେ ସାଙ୍ଗେ ସାଙ୍ଗେ ଖେଚା କାଟି ଦେଇକି ସେଇଟାକୁ ରଖିଦେଇକି ଆଉ କିଏ ତାକୁ ଚାଲାଣ କରିଦେବ। ଚୋରି ହେଇଗଲେ କ୍ଲେମ୍ ହେବ।
ମ୍ୟାଡ଼ାମ୍, ମିନିମମ୍ 10 ବର୍ଷକୁ ଏଟା ଇନ୍ସୁରାନ୍ସ ଯଦି ଗାଈ ଡେଥ୍ ପଡ଼ିଗଲା, ପଇସା କେତେ ପାଖାପାଖି?
90,000 କହିଲେ।
90,000।
ସେଇଥିପାଇଁ କହିଲି, ଗୋପାଳନରେ ସବୁ ଗାଈର ଦାମ ହେଉଛି 90,000 ଟଙ୍କା। ଡେଥ୍ କରିଗଲା ଯଦି 3 ବର୍ଷରେ 90,000 ଟଙ୍କା ପାଇବେ।
ତାହେଲେ ତ ଆମେ ସମସ୍ତେ ହିନ୍ଦୁ, କେହି ଗୋରୁ ବିକିବେନି। ସମସ୍ତେ ନିଜ ଘରେ ମରିବାକୁ ଦେବେ। ଏଟା ତ
ନାଇଁ, ସେ କଥା ନାହିଁ।
ନାଇଁ,
ତା ବୋଲି ମରିଯା ବୋଲିକି ଆମେ ଖାଇତେ ନଦେଲେ ଆମକୁ ପାପ ଲାଗିବ।
ନା, ଇନ୍ସୁରାନ୍ସ ତ ଆମେ ଦେବୁ, ଆମେ ଦେବାକୁ ଇନ୍ସୁରାନ୍ସ ଦେବାକୁ ପଛେଇବୁ ନାହିଁ। ଏଭଳିଆ ଯଦି ଆମକୁ 90,000 ମିଳିଯିବ ପାଖାପାଖି।
ବୁଢ଼ା ଗାଈ, ବୁଢ଼ୀ ଗାଈଟା ସେଇ ଦାମ ହବ।
ଆପଣ ତ ଗୋଟେ
ଆଉ ଅନ୍ୟ ଗାଈଙ୍କର ବି ଇନ୍ସୁରାନ୍ସ କରିପାରିବୁ କି ନାହିଁ?
କାହାର?
ସବୁ ଗାଈ।
ଆମେ ଆମର ଯେତିକି ଅଛନ୍ତି ତିନି ଚାରି ଗାଈ, ଆମେ ଇନ୍ସୁରାନ୍ସ କରିବା କି ନାହିଁ?
ହଁ, ବ୍ଲକରେ ତ ଏବେ ଅଛି। ଗୋଟେ ଗାଈର ବୟସ 2ରୁ 10 ବର୍ଷ ଭିତରେ ଯୋଉ ଯାହା ଗାଈ ଅଛି, ବ୍ଲକରେ ଆପଣଙ୍କର ନର୍ମାଲ ଗାଈ ସମସ୍ତଙ୍କୁ ଇନ୍ସୁରାନ୍ସ କରନ୍ତି। କିନ୍ତୁ ଆପଣଙ୍କ ବ୍ଲକରେ ସବୁ ଗୋଟେ ବର୍ଷ ଇନ୍ସୁରାନ୍ସ ହବ। ଏଇଟା ତ ମୁଁ ମାଗଣା ଗାଈ କଥା କହିଲି ବା ଗୋପାଳନ ବାଲାଙ୍କୁ କହିଲି ଯେ 3 ବର୍ଷ।
ବର୍ଷିକିଆ।
ତମର ଯୋଉ ଗାଈ କହୁଛ, ସେଟା ବର୍ଷିକିଆ ହବ।
3 ବର୍ଷ ପରେ ଆଉ ହେବ କି ନାହିଁ?
3 ବର୍ଷ ପରେ କଣ?
ଆଉ ଇନ୍ସୁରାନ୍ସ?
ନାଇଁ, ହେବ।
ହବ।
ହେବ ଖବର।
ଆମର କଣ ହୁଏ କି, ଆମର କଣ ହୁଏ ଶୁଣନ୍ତୁ, ଆମ ବ୍ଲକରେ ତ ଗାଈ ସେତିକି ରହୁଛନ୍ତି, ସେ 200 300 ପ୍ରତ୍ୟେକ ବର୍ଷ ଆସୁଛି, ସେଇମାନଙ୍କୁ ପୁଣି ଇନ୍ସୁରାନ୍ସ କରାଯାଏ। ଯଦି ଆମେ ଗୋଟେ ଗାଈ, ସେଇ ଗାଈକୁ 3 ବର୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ କରିଦେବା, ଆର ବର୍ଷ ଯେତେବେଳେ ପୁଣି ଆସିବ ଇନ୍ସୁରାନ୍ସ, ଆମେ ପୁଣି ଗାଈ ପାଇବା। ତେଣୁ ବ୍ଲକରେ ଯେଉଁ ଇନ୍ସୁରାନ୍ସ ହେଉଛି ଗୋଟେ ବର୍ଷିଆ, ସ୍କିମ୍ରେ ଯେଉଁ ଇନ୍ସୁରାନ୍ସ ହେବ 3 ବର୍ଷିଆ। ତେଣୁ ଆପଣ ତ ଖୁସି ହେଇଗଲେ, 90,000 ଟଙ୍କା ପାଇବି, ସାଙ୍ଗେ ସାଙ୍ଗେ କହିଲେ।
ନା, ମୁଁ ତ ରଖିଦେବି। ମୁଁ ତ ମୋ ସେ ଜୀବନ କାଳ ପର୍ଯ୍ୟନ୍ତ ଗାଈ ରଖିବି, ଇନ୍ସୁରାନ୍ସ ବି କରି ଚାଲିବି, ଗାଈ ବିକିବି ବି ନାହିଁ।
ବାସ୍। ନା।
ମୁଁ ପାଇବି କି ନାହିଁ 90,000?
ଗାଈ ମଲେ ପାଇବେ, ନହେଲେ ପାଇବେ।
ନା।
ହଁ, ସେ ମରିବା ପର୍ଯ୍ୟନ୍ତ ମୁଁ ରଖିବି, ମୁଁ ବିକିବି ହିଁ ନାହିଁ।
ଯେ ସତେବେଳେ
ଇନ୍ସୁରାନ୍ସ ବି କରି ଚାଲିବି।
ଗାଈ ଗୁଡ଼ାକ ସେ ଗାଈ ସିନା, ଯଦି ସେ ଆର ତା ଘର ଗାଈ ଗୁଡ଼ାକ ପଡ଼ିବ, ତାର 90,000 କୋଉଟା ରହିବ?
ଘର ଗାଈ
ତାର ଇନ୍ସୁରାନ୍ସ ଭ୍ୟାଲୁଏସନ ଅଲଗା ଥିବ।
10 ଲିଟର କ୍ଷୀର ଦଉଛି ଗାଈଟା?
ନା।
ଆଉ
କେମିତି ହେବ? ତାର ପୁଣି ଭ୍ୟାଲୁଏସନ ଅଛି। ଯେକୌଣସି ଦେଶୀ ଗାଈ କ୍ଷୀର ଲିଟର ପିଛା 9,000 ଟଙ୍କା ହେଉଛି ଇନ୍ସୁରାନ୍ସ। ଆପଣ ଯୋଉ ଖୁସି ହେଇଗଲେ ମୋର ଦେଶୀ ଗାଈ 90,000, ଯଦି ଆପଣଙ୍କ ଦେଶୀ ଗାଈ 10 ଲିଟର କ୍ଷୀର ଦଉଛି ତାହେଲେ 90,000, ଯଦି 2 ଲିଟର ଦଉଛି 18,000 ଟଙ୍କା, 18,000 ଟଙ୍କାରେ ଇନ୍ସୁରାନ୍ସ ହେବ। ଏବେ ହଁ, ମରିଗଲେ 18,000 ଟଙ୍କା ପାଇବେ।
ହଁ, 18,000 ବି।
ହେଲା, ସେଇ ହେଉଛି କଥା। ଗୋଟେ ଦେଶୀ ଗାଈ 9,000, ପ୍ରତ୍ୟେକ କ୍ଷୀର ପିଛା 9,000 ଟଙ୍କା ହେଲା। ଇନ୍ସୁରାନ୍ସ ରେଟ୍ଟା ହେଉଛି ଏଇଭଳିଆ।
ଲିଟର ପିଛା 9,000?
ହଁ, ଲିଟର ପିଛା 9,000। ଆଉ ଆପଣଙ୍କର ଯୋଉ ଦେଶୀ ଜର୍ସି ଗାଈ, ହଲଷ୍ଟିନ୍ ଗାଈ, ତାଙ୍କର ହେଉଛି 6,500 ଟଙ୍କା କ୍ଷୀର ଲିଟର ପିଛା, ତାଙ୍କର ଆହୁରି କମ୍।
ବେଶୀ କ୍ଷୀର ଦିଅନ୍ତି ନା।
ଆଉ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଭାବୁଛି, ସେଇଟା ଭାବୁଥିଲି ଯେ ମୁଁ ଇନ୍ସୁରାନ୍ସ ଯେତେବେଳେ ମୁଁ ପାଉଛି ଏତେ ପଇସା, ମୁଁ ମରିବା ପର୍ଯ୍ୟନ୍ତ ରଖିବି ଯେ ଆମର ଯେମିତି ମଣିଷମାନଙ୍କର ଗୋଟେ ଇନ୍ସୁରାନ୍ସ ହେଉଛି ଯେ 60 ବର୍ଷ ପରେ ତାର ଇନ୍ସୁରାନ୍ସଟା ସେତିକି ଭ୍ୟାଲୁଏସନ୍ ହେଉନି, ତାକୁ ତାର ଜାଣିବା ଦରକାର।
15 ଲିଟର
ମାନେ ଗାଈଟା କ'ଣ ବୁଢ଼ୀ ବେଳେ କ'ଣ ରଖିଦେବ, ବୁଢ଼ୀ ବେଳେ ମରିଗଲେ ଇନ୍ସୁରାନ୍ସ ପାଇବନି?
ମୁଁ ତମକୁ ସେଥିପାଇଁ କହିଲି, ସେ 2ରୁ 10 ବର୍ଷ ଭିତରେ ମରିଗଲେ ଇନ୍ସୁରାନ୍ସ ପାଇବ, 11 ବର୍ଷ ହେଇଗଲେ ଆଉ ପାଇବ ନାହିଁ।
ତାର ସମୟ ସୀମା ଗୋଟେ ହଁ, ସମୟ ସୀମା।
କାରଣ ଆମର ଯୋଉ ସାର୍ ମ୍ୟାଡ଼ାମ, ସେମାନେ 11 ବର୍ଷ ଗାଈର ଇନ୍ସୁରାନ୍ସ କରିବେ ହିଁ ନାହିଁ। ହେଲା, ତେଣୁ ତମକୁ ପ୍ରତ୍ୟେକ ବର୍ଷ ଇନ୍ସୁରାନ୍ସର ପଇସା ଦେବାକୁ ପଡ଼ିବ। ଯାହା ବି ହେଲା, ଧରିନିଅ ତମେ କହିଲ 2 ଲିଟର କ୍ଷୀର ଦେଉଛି, ଧରିନିଅ 20,000 ଟଙ୍କା, 18,000 କ'ଣ ଦେବ, ଗୋଟେ ରାଉଣ୍ଡ ଅଫ୍ କରିକି 20,000 ଟଙ୍କା, 80 ଟଙ୍କାଟେ ତମେ ଦେବ। ହେଲା, 80 ଟଙ୍କା, ମାତ୍ର 80 ଟଙ୍କା ପଡ଼ିବ। ଏଇ ବର୍ଷ 80 ଟଙ୍କା ଦେଇଦେଲ, ଗାଈ ବଞ୍ଚିଛି, ସୁସ୍ଥ ଅଛି, ନେକ୍ସଟ ବର୍ଷ ପୁଣି ରିନ୍ୟୁ କରିଦେବ ଆଉ ଗୋଟେ ବର୍ଷ 80 ଟଙ୍କା, ଏମିତି 10 ବର୍ଷ ପର୍ଯ୍ୟନ୍ତ ଗାଈର ବର୍ଷ ପର୍ଯ୍ୟନ୍ତ ଚାଲିବ। ସେଇଠି ହଁ, କିନ୍ତୁ ଆମ ବ୍ଲକ ଗାଈ ହେଇପାରିବ।
ମ୍ୟାଡ଼ାମ ଶୁଣନ୍ତୁ, ଆମର ଯେଉଁ ବାଛୁରୀ ଆମେ ରଖୁଛୁ, ଛୁଆ ଜନ୍ମ ହେଇକି ବଡ଼ ହେଲା ପର୍ଯ୍ୟନ୍ତ, ଛୁଆ ହେଲା ପର୍ଯ୍ୟନ୍ତ, ଛୁଆ ହେଲା ପର୍ଯ୍ୟନ୍ତ ବାଛୁରୀ ଫାର୍ମ ବଡ଼ କରି ରଖୁଛୁ। ଯଦି ଆମେ ଛୁଆ ଜନ୍ମ ବାଛୁରୀ 2 ବର୍ଷ କି 3 ବର୍ଷ ଲାଗିଲାଣି ଗାଈ ହେବା ପାଇଁ, ଯଦି ବାଛୁରୀ ଆମେ ଗାଈ ଯତ୍ନ କରି କରି ପ୍ରତିଦିନ 100, 500, 200, 100 ଖର୍ଚ୍ଚ କରି କରି ଆମେ ଗାଈ ହେଲା ବେଳକୁ ନିହାତି 40-50 ଖର୍ଚ୍ଚ କରୁଛୁ। ଯଦି ଗାଈଟା ଆମର